ନମସ୍କାର, welcome back to my YouTube channel ବର୍ଷା ଲାଇଫଷ୍ଟାଇଲ୍। ମୁଁ ବର୍ଷା, ଆଜି ଏକ ଫ୍ରେଶ୍ ବ୍ଲଗ୍କୁ ଗାଇସ୍ ଆପଣମାନଙ୍କ ସହ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଗାଇସ୍, ଏବେ ଆପଣମାନେ ଜାଣିଥିବେ ନୟାଗଡ଼ ସୁନାଖେଳାର କୋଟଗଡ଼ ପାର୍କ ଯେଉଁମାନେ ଯାଇଛନ୍ତି, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। ସମସ୍ତେ କହୁଛନ୍ତି ସବୁଠୁ ବିଗେଷ୍ଟ କହିଲା ଭଳିଆ ପାର୍କ, ମାନେ ଆମ ଏତିକି ଇଏ ଭିତରେ ତ ବହୁତ ବଢ଼ିଆ ଶାନଦାର ଭାବେ ସଜେଇଛନ୍ତି। ଯାହା ବି କିଛି ସମସ୍ତଙ୍କର ଶୁଣିବା କଥା ଆଣ୍ଡ ଦେଖିବା ଭିଡ଼ିଓ କିଛି କିଛି ସମସ୍ତେ ଛାଡ଼ିଥିଲେ, ଫଟୋ ବଗେରା ବି ସମସ୍ତେ ଉଠେଇଛନ୍ତି। ତ ଏପାଳିକ ଭାବିଲୁ କିଛି ସେଇଠିକି ଟ୍ରିପ୍ କରିବୁ ବୋଲି। ତ ଘରେ ସମସ୍ତେ ଏବେ ଅଲରେଡ଼ି ରେଡ଼ି ହେଇସାରିଲୁଣି ଆଣ୍ଡ ଏବେ ଯିବା ଆମେ। ମୁଁ ଆପଣମାନଙ୍କୁ ନିଶ୍ଚୟ ଶୋ କରିବି ଯାହା ବି କିଛି ଯେଉଁଗୁଡ଼ାକ ବହୁତ ଆଟ୍ରାକ୍ଟିଭ୍ ଥିବ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଆଣ୍ଡ ଆପଣମାନେ ମୋ ବ୍ଲଗ୍ ଦେଖି ଏନ୍ଜୟ କରିପାରିବେ। ଯେଉଁମାନେ ଦେଖିନାହାନ୍ତି ମୋ ଭଳି ବି, ଯେଉଁଟା ମୋର ଫାର୍ଷ୍ଟ ଟାଇମ୍, ତ ମୋ ବ୍ଲଗ୍ ବି ଆପଣମାନେ ଦେଖନ୍ତୁ ଆଉ ବହୁତ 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 ସେୟାର ବି କରନ୍ତୁ ଅନ୍ୟମାନଙ୍କୁ। ତ ଗାଇଜ୍, ଫିଲହାଲ ଏବେ ଚାଲନ୍ତୁ ଯିବା।
ସୋ ଗାଇଜ୍, ଏବେ ଆମେ ଘର ବାହାରି ପଡ଼ିଲୁ ଅନ୍ the we, ଯେମିତି ଦେଖିପାରୁଥିବେ। ଆଣ୍ଡ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଥିଲେ, ଆମେ ବଡ଼ ନଣନ୍ଦ ଘରକୁ ଯାଇଥିଲୁ ରକ୍ଷାବନ୍ଧନ ପାଇଁ। ଆଣ୍ଡ ସେଇଠୁ ରାତିରେ ଆମେ ଆସିଥିଲୁ ମୋ ଶାଶୁ ଘରଠିକି। ତ ଆମେ ଯେତିକି ଥିଲୁ ଶାଶୁ ଘରଠି, ସେଇଠୁ ହିଁ ବାହାରିଛୁ ଆମେ ସବୁ।
ଫାଇନାଲି ଆସିଲୁ ଘରେ, ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖାଉଛି।
ସୋ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମେ ଆସିକି ପହଞ୍ଚିଗଲୁ କୋଟଗଡ଼ ପାର୍କରେ ଫ୍ୟାମିଲି ସହିତ। ଆଣ୍ଡ ଆପଣମାନଙ୍କୁ ଏଣ୍ଟ୍ରି କରିବା ପୂର୍ବରୁ କହିଦିଏ ଟିକେଟ୍ ପଇସା ବା କେବେ ମାନେ କେତେ ଟାଇମ୍ରେ ଓପନିଂ, ଯାହା ବି କିଛି। ତ ଟିକେଟ୍ ହିସାବରେ ଦେଖିବାକୁ ଗଲେ ପର୍ ପର୍ସନ୍ 30 ଟଙ୍କା, I mean ଜଣକା 30 ଟଙ୍କା। ଆଣ୍ଡ ଯେଉଁ ଛୁଆ ଗୁଡ଼ାକ 5 ବର୍ଷର ଉପରକୁ ଅଛନ୍ତି, ସେମାନଙ୍କୁ ହାଫ୍ ଟିକେଟ୍ ଲାଗେ, I mean 15 ଟଙ୍କା। ତ ଏମିତି କିଛି ଥିଲା। ଆର ଓପନିଂ ଟାଇମ୍ ହେଉଛି ସକାଳ 10ଟାରୁ ରାତି 9:30। ତ ଏଇ ଭିତରେ ଆପଣମାନେ ପୁରା ଫ୍ରିଲି ବୁଲିପାରିବେ, but evening time best time, ଯେହେତୁ ନାଇଟ୍ରେ ଲାଇଟ୍ର ଅଲଗା ଗୋଟେ ଭ୍ୟୁ ଥାଏ। ତ ଇଭିନିଂ ଟାଇମ୍ଟା ହିଁ ଆପଣମାନଙ୍କ ପାଇଁ ଭଲ ରହିବ। ତ ସେସବୁ ସରିଲା ପରେ ଫାଷ୍ଟ ଏଣ୍ଟ୍ରି ଆମର ହେଉଛି ମହାଦେବଙ୍କ ଠାରୁ, ଯେମିତି ଦେଖିପାରୁଥିବେ। ଆଣ୍ଡ ଏଇଟା ଏବେ ଏବେ ହେଇଛି, ଆଗରୁ ନଥିଲା। ଆଣ୍ଡ ଏଇଠି ଆମେ କିଛି ଫଟୋ ସୁଟ୍ କରିଦେଲୁ, ଯେମିତି ଦେଖିପାରୁଥିବେ। ତ କିଛି କ୍ଲିପ୍ ନେଇଗଲି। ତ ମହାଦେବଙ୍କ ପଛପଟେ ଥିଲା ଗୋଟେ ଶାନଦାର ୱାଟରଫଲ୍, ଛୋଟସା ଥିଲା, ବହୁତ ବ୍ୟୁଟିଫୁଲ୍ ଆଣ୍ଡ ବହୁତ ବିଗ୍ ବାଲା ଅଛି। ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, ସବୁକିଛି ଜାଣିପାରିବେ। ତ ଗାଇଜ୍, ମୁଁ ଆପଣମାନଙ୍କୁ କହିଦିଏ, ଭଲ ଭଲ ପଏଣ୍ଟ ଅଛି ଭିତରେ, ବାସ୍ ଆପଣଙ୍କ ମୋବାଇଲ ଚାର୍ଜ ରହିବା ଦରକାର, ତ ଆପଣମାନେ ସବୁକିଛି କ୍ୟାପଚର୍ କରିପାରିବେ। ତ ଏଇଟା ଗୋଟେ କହିଲା ଭଳି କପଲ୍ସ ଗୋଲ୍ ପାଇଁ ହଉ କି ନୂଆ ନୂଆ ମ୍ୟାରିଡ୍ ହୁଅନ୍ତୁ କି ଫ୍ୟାମିଲି ପାଇଁ ହୁଅନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ତ ଯେମିତି ଦେଖିପାରୁଥିବେ, ଏଇଠି ଲଭ୍ ବାଲା ସେଭ୍ ଅଛି, ଫଟୋ ସୁଟ୍ କରିପାରିବେ। ଆମେ ଯେମିତି ଭିଡ଼ିଓ କରୁଛୁ, ଆପଣମାନେ ବି କରିପାରିବେ, ଫୁଲ୍ ଏନ୍ଜୟ କରିପାରିବେ ଫ୍ୟାମିଲି ସହିତ ବି। ତ ସେସବୁ ସରିଲା ପରେ ଗାଇଜ୍, ସେପଟୁ ଆସିଲୁ। ଏଥିପାଇଁ ସେଠି ପ୍ରବଳ ଗହଳି ଥିଲା, ମାନେ ଯେମିତି ଯାତ୍ରା ପଡ଼ିଆକୁ ଆମେ ଆସିଲା ଭଳି ଆମକୁ ଲାଗୁଛି, ଏତେ ଗହଳି ମାତ୍ରାରେ। ଯେହେତୁ ଏଇଟା ଆମ ଏତିକି ଭିତରେ ବିଗେଷ୍ଟ ପାର୍କ, ତ ବହୁତ ଭଲ ଡେକୋରେଟ୍ ବି କରିଛନ୍ତି, ବହୁତ ବଢ଼ିଆ ହେଇଛି, ତ ଲୋକ ନିହାତି ହେବେ। ତ ସେସବୁ ସରିଲା ପରେ ଏଇଠି ଗୋଟେ ୱାଟର ଡ୍ୟାନ୍ସିଂ ଟାଇପ୍ର ଥିଲା, ତ ସେଇଠି କିଛି ଏନ୍ଜୟ ହେଇଗଲା। ଆଣ୍ଡ ଯାହା ବି ଆମେ ଫ୍ୟାମିଲି ଆସିଛୁ, କିଛି କିଛି କ୍ଲିପ୍ ନେଇଗଲୁ। ସମସ୍ତେ ନାହିଁ, ବାସ୍ ଯେତିକି ଏଇଠି ମୋ ପାଖରେ ଅଛନ୍ତି ସମସ୍ତେ ନେଇଯାଇଛନ୍ତି। ଛୁଆ ଯେତିକି ବଚ୍ଚା ପାଟି ଅଛନ୍ତି, ମୁଁ ଟିକେ ହାଇ ହାଇ କହିଦିଅ ବୋଲି ତାଙ୍କମାନଙ୍କୁ କହୁଥିଲି। ତ ଏମିତି କିଛି ଅଛି ଗାଇଜ୍। ସେସବୁ ସରିଲା ପରେ ଏଇଠି ମୁଁ ଆପଣମାନଙ୍କୁ କହିଦିଏ, ଆପଣମାନଙ୍କର କିଛି ବି ଓରି ନାହିଁ, ଆପଣମାନେ ଫଟୋ ଯେମିତି ବଡ଼ମାନଙ୍କ ପାଇଁ ସୁଟ୍ ବଗେରା କରିପାରିବେ, ଯାହା ବି ଅଛି। ଆଣ୍ଡ ଛୁଆମାନଙ୍କ ପାଇଁ ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି। ତ ସବୁ ଏମିତି କିଛି ଭରପୁର ଅଛି। ତ ଲାଷ୍ଟ ଯାଏଁ ରହିଲେ ହିଁ ଆପଣମାନେ ଜାଣିପାରିବେ। ଜାଣିଛି ମୁଁ, ଆପଣମାନେ ଆଗରୁ ଦେଖିଛନ୍ତି, ମୁଁ ଚେଷ୍ଟା କରିବି ଯେଉଁଗୁଡ଼ା ଦେଖିନଥିବେ ମୁଁ ଦେଖେଇବି। ଆଣ୍ଡ ସାମ୍ନାରେ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଠି ଭିତରକୁ ଯିବାକୁ ମନା ଥାଏ କିଛି କିଛି ଜାଗାରେ କି ତୁମେ ଷ୍ଟାଚୁକୁ ଛୁଅନି, ଯାହା ବି କିଛି। ଆଣ୍ଡ ଏଇଟା ଦେଖିଲା ପରେ ମୋର ଟିକେ ପିଲାଦିନ କଥା ମନେ ପଡ଼ିଗଲା, କାରଣ ଏବେ ଏଗୁଡ଼ା ଦେଖିବା ଟିକେ ବହୁତ ଇଏ ରେୟାର, ଯେମିତି ଟିକେ କହିଲା ଭଳି। ତ ସେଥିପାଇଁ ମୁଁ ସେ ଭିତରକୁ ଟିକେ ଯାଇଥିଲି ହେରି। ଶଗଡ଼, ଶଗଡ଼ରେ ବଳଦ, ଯେମିତି ଯାହା ଥାଏ ଆମର, ତ ସେଇ ଟାଇପ୍ର। ତ ସେଇଠି କିଛି ଫଟୋ ସୁଟ୍ କରିଦେଲି। ଆଣ୍ଡ ଏମିତି ଯେମିତି ଦେଖିପାରୁଥିବେ, ବିରାଟ ବଡ଼ ଗୋଟେ ଟ୍ରି ଟାଇପ୍ର ରାଉଣ୍ଡ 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 ହେଇଛି। ଆକ୍ଚୁଆଲି ମୁଁ କହିଦିଏ ଆପଣମାନଙ୍କୁ କି ସେଇ ଭିତରକୁ ଯିବା କିଛି ଦରକାର ନାହିଁ। ମୁଁ ଏଇଠି ମୋ ହଜବେଣ୍ଡକୁ କହୁଛି କି ତୁମେ ଟିକେ ଯାଇକି ଆଣ ହାରି କ୍ଲିପ୍। ତ ଗାଇଜ୍, ଯେମିତି ମୁଁ ଆପଣମାନଙ୍କୁ କହିଲି, କ'ଣ ପାଇଁ କହିଲି ଭିତରକୁ ନ ଯିବା ପାଇଁ, ତ ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଠି ଜମା ବି ଷ୍ଟେପ୍ ନାହିଁ, ପୁରା ଟୋଟାଲ୍ ମାନେ ଆପଣମାନଙ୍କୁ ଉପରକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଆଣ୍ଡ ଆସିଲା ବେଳକୁ ଆମର ମାନେ ଆପଣମାନେ ନିଜକୁ ଷ୍ଟେବୁଲ୍ ବି କରିପାରିବେନି, ଖସିଲା ଟାଇପ୍ର। ତ ଏପଟକୁ ନ ଯିବା ହିଁ ବେଟର୍। ଛୁଆକୁ ତ ନେଇକି ଆପଣମାନେ ଯିବେନି ହିଁ। ବାସ୍ ଏପଟକୁ ଏଥିପାଇଁ ମୁଁ ଗଲି, କାରଣ ଏଇଟା ଯେହେତୁ ବହୁତ ଉପରେ ଅଛି, ଆପଣମାନଙ୍କୁ ପାର୍କର ଟୋଟାଲ୍ ଭ୍ୟୁ ହିଁ ଆସିବ ଭାରି। ତ ସେଥିପାଇଁ ଯେହେତୁ ଗୋଟେ ମୁଁ ବ୍ଲଗର୍, ତ ମୋତେ ନିହାତି ଦରକାର ୟାର ଭ୍ୟୁ। ତ ଯେମିତି ଦେଖିପାରୁଥିବେ, ଚାରିପଟର ନଜାରା ଏମିତି କିଛି ଅଛି। ଆଣ୍ଡ ଯେମିତି ମୁଁ କହେ ଆପଣଙ୍କ, ନାଇଟ୍ ଟାଇମ୍ରେ ଲାଇଟ୍ ପୁରା ଅଲଗା ପ୍ରକାର। ତ ଏମିତି କିଛି ଅଛି। ଆର ଥ୍ରୀଟା, ମାନେ ତିନିଟା ଫ୍ଲୋର୍ ଅଛି, ଯେମିତି ଦେଖିପାରୁଥିବେ। ତ ଏଇ ତଳର ନଜାରା ତ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଥିଲି, ଛୁଆମାନଙ୍କ ପାଇଁ ଏଣ୍ଟରଟେନ୍ ହେଇଯାଉ ବା ବଡ଼ମାନଙ୍କ ପାଇଁ ଯାହା ବି। ଆଣ୍ଡ ସେକେଣ୍ଡ ଫ୍ଲୋର୍ରେ ଥିଲା ଗୋଟେ ବିଗ୍ ୱାଟରଫଲ୍ ଯେମିତି ଦେଖିପାରୁଥିବେ ଆପଣମାନେ ସେଇ ସାଇଡ଼୍ରେ। ଆଣ୍ଡ ପୁରା ଲାଷ୍ଟଟା ଆପଣମାନେ ଯଦି ଯିବେ, ବଟ୍ ଆମେ ଫ୍ୟାମିଲି ସହିତ ଥିଲୁ, ଉପରକୁ ପୁରା ଯାଇନଥିଲୁ। ପୁରା ଯେଉଁଟା ଲାଷ୍ଟ, ସେଇଠି ଛୋଟ ଛୋଟ ସା ଘର, ଆପଣମାନେ ଫଟୋ ସୁଟ୍ କରିବା ପାଇଁ ହେଇଯାଉ, ବହୁତ ଭଲ ଅଛି। ବଟ୍ ଆମେ ସେଇ ଉପରକୁ ଗଲୁନି, ବାସ୍ ଯେତିକି ପର୍ଯ୍ୟନ୍ତ ଆମେ ଯାଇଛୁ, ଯାହା ବି ଅଛି ମୁଁ ଦେଖେଇଦେବି। ତ ଫାଇନାଲି ଗାଇଜ୍, ଏବେ ଆସିଲୁ ଭାରି ଆମେ ତଳକୁ। ଏଇଠି ଚାଲିଥିଲା ଛୁଆମାନଙ୍କର ମସ୍ତି। ତ ତାଙ୍କେ ଦୁଇ ଜଣଙ୍କ ଏଇଠି ଆମେ ମିକୁନ ସହିତ ଟିକେ ଫଟୋ ସୁଟ୍ କରିଦେଲୁ। ତାଙ୍କ ମାମା ତାଙ୍କୁ ଖୁଆଉଥିଲେ। ତ ମୁଁ ଆପଣମାନଙ୍କୁ କହିଥିଲି ଯେମିତି ଛୁଆମାନଙ୍କ ପାଇଁ ହଉ, ବଡ଼ମାନଙ୍କ ପାଇଁ ହଉ, ଏଇଠି ଫୁଡ଼୍ କୋର୍ଟ ଅଛି। 5 ବର୍ଷ ଉପରକୁ ଯେଉଁମାନେ ଖାଉଥିବେ ଛୋଟ ଛୁଆ, ତ ଏଇଠି ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ବଟ୍ ଯେଉଁଗୁଡ଼ାକ 5 ବର୍ଷର ତଳକୁ, 5 ବର୍ଷ 3 ବର୍ଷର ତଳକୁ ଯେଉଁମାନେ, ଆପଣମାନେ ତାଙ୍କ ପାଇଁ ଫୁଡ଼୍ ନେବାକୁ ହିଁ ପଡ଼ିବ। ଯେମିତି ଆମେ ମିକୁନ ପାଇଁ ନେଇଥିଲୁ ତାଙ୍କ ପାଇଁ, ତ ଆପଣମାନଙ୍କୁ ସେମିତି ନେବାକୁ ପଡ଼ିବ। ତ ଗାଇସ୍, ସେସବୁ ସରିଲା ପରେ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଯେମିତି ଆପଣମାନଙ୍କୁ କହିଲି, ଛୁଆମାନଙ୍କ ପାଇଁ ସବୁ କିଛି ଅଛି। ଏଇଟା ଗୋଟେ ଥିଲା ଟ୍ରେନ୍ ଟାଇପ୍ର ରାଉଣ୍ଡ ରାଉଣ୍ଡ ବାଲା। ତ ଏଇଠି ଛୁଆମାନେ ଦେଖିଲେ କି ଚାଲିଛି ତାଙ୍କମାନଙ୍କର, ତ ସେଥିପାଇଁ କିଛି ଟିକେଟ୍ କାଉଣ୍ଟର ପାଇଁ ଯାଇଥିଲୁ ଟିକେଟ୍ କଲେକ୍ଟ କରିବା ପାଇଁ। ତ ସେସବୁ ସରିଲା ପରେ ଗାଇଜ୍, ଏବେ ଛୁଆମାନେ ଅଲରେଡ଼ି ରେଡ଼ି ହେଇଗଲେଣି ବୁଲିବା ପାଇଁ, ପୁରା ଏକ୍ସାଇଟେଡ଼ ହେଇ ସେମାନେ ଅଛନ୍ତି। ତ ଏବେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ, ସେ ପୁରା ଚାଲିବେ ତାଙ୍କର। ମୁଁ କିଛି ତାଙ୍କର କ୍ଲିପ୍ ନେଇଯାଇଛି। ଆଣ୍ଡ ରିଷି ପାଇଁ ସେ ମାନେ ବହୁତ ଛୋଟ ସେ ଥିଲା, ଏବେ ତ ତାକୁ କହିଲା ଭଳିଆ 5 ବର୍ଷ ବି ତାକୁ ହେଇନି। ତ ଗାଇଜ୍, କହିବାକୁ ଗଲେ ସେ ପୁରା ବହୁତ ଏକ୍ସାଇଟେଡ଼ ହେଇକି ପୁରା ଥିଲା କେମିତି ବୁଲିବ କ'ଣ ବୋଲି, କାରଣ ସେଇଠି ଭୋପାଳରେ ହଉ କି ମୁଁ ଯୁଆଡ଼େ ଆମେ ବୁଲି ଯାଉ, ସେ କେବେ ବି ବସିବାକୁ ଡରେଇଥାଏ।
କିନ୍ତୁ କଥାରେ ଅଛି
ଅଛି ନା କି ଯଦି ଭାଇ ଭଉଣୀ ଗୋଟେ ଟୋଟାଲ୍ ଗୋଷ୍ଠୀ ଟାଇପ୍ର ଥିବେ, ପୁରା ଥିବେ, ତ ସେଇଠି ଗୋଟେ ଏନ୍ଜୟମେଣ୍ଟ ଥାଏ, ଡର ଫର ନଥାଏ। ତ ସମସ୍ତଙ୍କ ମିଳାମିଶିରେ ଖେଳିବାରେ ଗୋଟେ ଅଲଗା ମଜା ଥାଏ। ତ ସେଇ
ଆମେ ଏଇଠି ରିଷିକୁ ଦେଖୁଛୁ, ମାନେ ରିଷି ଫାର୍ଷ୍ଟ ଟାଇମ୍ ତାର ଟ୍ରେନ୍ ଜର୍ଣ୍ଣି ଚାଲିଛି, ମାନେ ଟୟ ଟ୍ରେନ୍ ଦେଖିପାରୁଥିବେ। ଆଉ ଆମର ଦିଟା ପିଲା। ଗୁଡ୍ ଜବ୍ ରିଷି। ମୋ ଟୁନଟୁନି ଦେଖି ବଲାଣ୍ଡି ହାପି। ନକଲଟା କରୁଛି ମୋ ପୁଅ ଆଉ। ଆରେ ଆରେ ଆରେ,
ତ ସେଇ ଭିତରେ ଗାଇଜ୍, ଫ୍ୟାମିଲି ସହିତ ମସ୍ତି ହେଇଗଲା। ତ ସେସବୁ ସରିଲା, ମୁଁ ଯେମିତି ଆପଣଙ୍କୁ କହିଲି, ଏବେ ସେକେଣ୍ଡ ଫ୍ଲୋର୍କୁ ଯିବା ଆମେ। ତ ଏମିତି କିଛି ଥିଲା ଆମର। ଆଣ୍ଡ ଫ୍ୟାମିଲି ଯାହା ବି ଥିଲେ, ମୁଁ କହିଲି ଟିକେ ଷ୍ଟପ୍ ହେଇଯାଅ ସବୁ, ମୋ ପଟକୁ ଟିକେ ଅନେଇ ଦିଅ। ତ ଏମିତି କିଛି ଥିଲା। ଆଣ୍ଡ ଛୁଆ ଗୁଡ଼ା ତାଙ୍କ ସହିତ। ଏବେ ଚାଲନ୍ତୁ ଯିବା, ମୋ ସହିତ ଲାଷ୍ଟ ଯାଏଁ ରୁହନ୍ତୁ। ତ ଆପଣମାନଙ୍କୁ ମୁଁ କହିଦିଏ ଗାଇଜ୍, ମୁଁ ଏଇଟା ମିସ୍ ହେଇଯାଇଛି। ଆପଣମାନଙ୍କୁ କହିଲି ଟାଇମିଂ କଥା, ସକାଳ 10ଟାରୁ ରାତି 9:30 ପର୍ଯ୍ୟନ୍ତ। କିନ୍ତୁ ଆପଣମାନଙ୍କୁ କହିଦିଏ, ଆପଣମାନେ ନେଟ୍ରେ ଯିବେନି। ନେଟ୍ରେ ଦେଖାଉଛି ସନ୍ଧ୍ୟା 6, 6:30ରେ ବନ୍ଦ, ବଟ୍ ନେଟ୍କୁ ବିଲିଭ୍ କରିବେନି। ଏଇଟାରେ 9:30 ପର୍ଯ୍ୟନ୍ତ ଓପନ୍ ଅଛି, ମାନେ ଫ୍ରିଲି ପୁରା ବୁଲି ପାରିବେ ଆପଣମାନଙ୍କ ଫ୍ୟାମିଲି ସହିତ। ତ ଏଇଟା ମିସ୍ ହେଇଯାଇଥିଲା, ତ ଏଥିପାଇଁ ଆପଣମାନଙ୍କୁ କହିଦେବି। ତ ଗାଇଜ୍, ଯେମିତି ସାମ୍ନାରେ ଦେଖିପାରୁଥିବେ ବିଗ୍ ୱାଟରଫଲ୍, ଯେମିତି ଦେଖିପାରୁଥିବେ ପୁରା ଟୋଟାଲି ଏଇଟା ଗୋଟେ ଅଲଗା ପ୍ରକାର ଭ୍ୟୁ ଆସୁଥିଲା। ଏଇଟା କେବେ ମିସ୍ କରିବେନି ଫଟୋ ସୁଟ୍ କରିବା ପାଇଁ। ଆଉ ଯାହା ଯାହା ବି ଫଟୋ ସୁଟ୍ କରୁଛୁ, ମୁଁ ଆପଣମାନଙ୍କୁ ଲାଷ୍ଟ ଯାଏଁ ରହିଲେ ହିଁ ଆପଣମାନେ ଜାଣିବେ। ତ ଏମିତି କିଛି ଗାଇଜ୍ ଥିଲା। ଏଇଟା ଥିଲା ତାର ସେକେଣ୍ଡ ଫ୍ଲୋର୍ ଟାଇପ୍ର। ତ ଏମିତି କିଛି ଭ୍ୟୁ ଅଛି ଆଣ୍ଡ ତଳ ନଜାରା ଆପଣମାନଙ୍କୁ ଆଉଥରେ ପୁଣି ବୁଲେଇକି ମୁଁ ଦେଖେଇ ଦେଉଛି।
ଗୋଟେ ଷ୍ଟେପ୍ ଉଠି ସାରିଲା ପରେ ଏବେ ଏଇଠି ଟିକେ ବସିଛୁ। ଆଣ୍ଡ ଛୁଆ ସମସ୍ତେ ଏପଟ ସେପଟ ହଉଛନ୍ତି। ରିଷି ମୋର ପୁରା ହାଲିଆ ପୁରା ସେ।
ତ ଯେହେତୁ ମୁଁ କହୁଛି ଯେ ଆମ ନୟାଗଡ଼ ସୁନାଖେଳା ସବୁଠୁ ବିଗେଷ୍ଟ ପାର୍କ, ତ ଏତେ ବଡ଼ ଏରିଆ, ତ ଯେହେତୁ ଚାଲି ଚାଲିକା ଟିକେ ହାଲିଆ ମାରିବାକୁ ପଡ଼େ। ତ ଏବେ ସରିଲା, ରେସ୍ ସରିଲା, ଏବେ ଚାଲିଛି ମସ୍ତି ଆଣ୍ଡ କିଛି ଫଟୋ ସୁଟ୍, ଯାହା ବି କିଛି ଆପଣମାନଙ୍କୁ କହିଲି। ଯେହେତୁ ଭଲ ଭଲ ପଏଣ୍ଟ ଅଛି, ନିହାତି ଜରୁରୀ। ଆଣ୍ଡ ଏଇଠି ଆମର ଭାଇ ଭଉଣୀ ତିନି ଜଣ ପ୍ୟାରର ଗୋଟେ ଫଟୋ ବଗେରା ଏମିତି କଲେକ୍ଟ କରିଦେଲୁ। ଆଣ୍ଡ ଇଏ ଥିଲା କୋଟଗଡ଼ ପାର୍କର କିଛି ମୋର ଭ୍ୟୁ। ତ ଏମିତି କିଛି ଗାଇଜ୍, ସବୁ ସରିଲା ପରେ ଏବେ ଆମେ ଲାଷ୍ଟଲି ଫ୍ୟାମିଲିରେ ଯେତିକି ଆମେ ସବୁ ଯାଇଥିଲୁ, ମହାଦେବଙ୍କ ପାଖରେ କିଛିଟା ମେମୋରିଜ୍ ପାଇଁ ଫଟୋ ସୁଟ୍ କରିଦେଲୁ। ଆଉ ୟେସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଯାହା ଯାହା ବି ସବୁ ଆମେ ଫଟୋ ସୁଟ୍ କରିଛୁ, ଆପଣମାନଙ୍କୁ ଦେଖେଇବି। ବହୁତ କିଛି ଦେଖେଇନି, ବାସ୍ କିଛି କିଛି ଯେଉଁଗୁଡ଼ାକ ମୋତେ ଭଲ ଲାଗେ ସେ ଜିନିଷ ଗୁଡ଼ାକ। ତ ସେସବୁ ସରିଲା, ଆମେ ଏବେ ପାର୍କରୁ ବାହାରି ପଡ଼ୁଛୁ। ଆଣ୍ଡ ଯାହା ବି ଥିଲା ଆପଣମାନଙ୍କୁ ଦେଖିଥିଲି। ଏବେ ଦେଖିପାରୁଥିବେ ପୁରା ଖାଲି। ଏବେ ବାଜିବ ରାତି 9:30, 10 ଆସପାସ। ଆଣ୍ଡ ଆପଣମାନଙ୍କୁ କହିଦିଏ ଯେ ଏଇଟା ଆପଣମାନଙ୍କୁ ସାମ୍ନାରେ ଦେଖି ପଡ଼ୁଛି ମଣ୍ଡପ ଟାଇପ୍ର ଅଛି। କିଛି ଫଙ୍କସନ୍ ହେଇଯାଉ ବା ଆପଣମାନଙ୍କ ଘରେ ମ୍ୟାରେଜ୍, ଯାହା ବି କିଛି ଆପଣମାନେ ଯଦି କରିପାରିବେ, ତ ଏଇଠି ମୁଁ ଆପଣମାନଙ୍କୁ ବୁକିଂ ନମ୍ବର ଡିଟେଲ୍ସ ଦେଇଦେବି। ଆପଣମାନେ ତାଙ୍କୁ ଫୋନ୍ କରିବି, ଅର୍ଡ଼ର କରିକି ଇଏ କରିପାରିବେ। ତ ଏଇଟା ମୋ ଡିସ୍କ୍ରିପ୍ସନ୍ ବକ୍ସଟା ଆପଣମାନଙ୍କୁ ଲିଙ୍କଟା ମୋତେ ମିଳିଯିବ। ତ ଏମିତି କିଛି। ସୋ ଗାଇଜ୍, ଫାଇନାଲି ଆମେ ଏକ୍ଜିଟ୍ କରିଦେଲୁ, ବାହାରକୁ ଆସିଲୁ ଭାରି। ଆପଣମାନଙ୍କୁ ଯେମିତି କହିଥିଲି, ବାହାରେ ହଉ ବା ଭିତରେ ହଉ, ସବୁ କିଛି ଫୁଡ଼୍ କୋର୍ଟ ଆଭେଲେବଲ୍ ଅଛି। ଆପଣମାନେ ଖାଇପାରିବେ, ଏନ୍ଜୟ କରିପାରିବେ, ମାନେ ଫାଷ୍ଟଫୁଡ଼୍ ଭରପୁର ସବୁ କିଛି ଯାହା ପାଇବେ ଆପଣମାନେ। ତ ଏମିତି କିଛି ଅଛି। ଆଣ୍ଡ ଆପଣମାନଙ୍କୁ ଯଦି ଟୟ ବି କିଛି କିଣିବାର ଅଛି, ତା ପାଇଁ ସପ୍ ବି ଅଛି।
ଲାଇଟ୍ ଭାଇ ଅଫ୍ ଅନ୍ ହେଉଛି। ଆଣ୍ଡ କିଛି ସପିଂ ଛୁଆମାନଙ୍କ ପାଇଁ କରିଦେଇଛୁ। ଆହୁରି ବି ଚାଲିଛି।
ଗାଇସ୍, ବୁଲାବୁଲି ସରିଗଲା। ଆପଣମାନଙ୍କୁ ମୁଁ କୋଟଗଡ଼ର ଯାହା ବି ଥିଲା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଗାଇସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇଦେବେ। ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ, ସେତେବେଳେ।